ଏଇରେ ଏଇ ଅନଉନୁ ଅନାମ ତତେ ରେ, ଆଉ କାହାକୁ ଭାବୁଛୁ କି? ତତେ ଶିଳରେ ପଡ଼ିଲେ ବେପ ମୂଲକ ଘଡ଼ଘଡ଼ି, ପବନରେ ବେହୋସ ହେଇଯିବୁ। ମୋ ଟେକି କ'ଣ କଥାବାର୍ତ୍ତା କରୁଛୁ? ସେ ପର ଗୋଡ଼ାଣିଆ ନୀତି ଛାଡ଼େ, ଉପରୁ ମହାପାତ୍ରେ ମାରିଦେବେ, ବେପ ଚାହିଁଥିବୁ ଜଳ ଖାଇ। କ'ଣ ନିଶା ନିଶା ନା ତା ଭଉଣୀ କହିଲା ନିଶା, ଯାଉନୁ ଯା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆରେ ଭାଇ, ଯେତେବେଳେ ଆପଣ ବିଶେଷ କରି ଜଗନ୍ନାଥଙ୍କୁ ନେଇକି ତାଙ୍କ ସେ ଅଭିଜ୍ଞତାକୁ ନେଇକି, ସେ କାହାଣୀକୁ ନେଇକି ଯେତେବେଳେ ଫିଲ୍ମ କରନ୍ତି କିମ୍ବା ନାଟକ କରନ୍ତି, କେବେ ମହାପ୍ରଭୁଙ୍କୁ ଏମିତି ବହୁତ ଅନୁଭବ କରିଛନ୍ତି, ତାଙ୍କର ଉପସ୍ଥିତି ଆପଣଙ୍କ ଜୀବନରେ ବା ସ୍ୱପ୍ନରେ ଆସିବା ବା ଆପଣଙ୍କୁ ଉଦ୍ଧାର କରିବା, ତାଙ୍କ ଜଗନ୍ନାଥଙ୍କ ଅନୁଭୂତି, ତାଙ୍କର ଉପସ୍ଥିତିକୁ ଆପଣ କେମିତି ଅନୁଭବ କରନ୍ତି?
ସବୁବେଳେ ମୋ ପାଖାପାଖି ଦେଖାଯାଆନ୍ତି ଭଗବାନ ସାଙ୍ଗରେ। ଆମେ ତ ପ୍ରଥମ ହେଲା କାମ ହେଲା ଆମର ମୁଣ୍ଡିଆ ମାରିବା ଠାକୁରଙ୍କୁ।
ଆଜ୍ଞା।
ଆମେ ଗୋଟେ ଅଭିନୟ କରିବାକୁ ଯାଉଛୁ କି ଏଇ ଅଭିନୟ କରୁଛୁ ପ୍ରଭୁ, ସିଏ ଷୋଳ କଳା, ଆମେ କେଉଁ ବାଲି ଭଳିଆ ସମୁଦ୍ର ବାଲିରୁ ବାଲିଟେ ପାଇଛୁ, କଳାକାର ହେଇଛୁ। ପ୍ରକୃତ କଳାକାର ହେଉଛି ଜଗନ୍ନାଥ।
ଆଜ୍ଞା।
ଆଉ ଯଦି ଟିକେ କରିପାରୁଛୁ, ସେ କାଣିଚେ ବାଲି ପାଇଛୁ, ସେ ହେଲା ମହାପ୍ରଭୁ, ତମେ ରକ୍ଷା କର। ମୁଁ ଯେତେବେଳେ ଷ୍ଟେଜକୁ ଯାଇ ମୋତେ ପରିସ୍ରା ଲାଗେ, ମୋର ଏପର୍ଯ୍ୟନ୍ତ ଡର ଅଛି।
ହୁଁ। ଆଚ୍ଛା।
ମୁଁ ଏଇଠି ତ ତମ କ୍ୟାମେରା ଇଣ୍ଟରଭ୍ୟୁ ଦେବାକୁ ଆଇଲି, ମୁଁ ଟିକେ ଗଲି ପାସ୍ କେଉଁଠି ଯିବା ଟିକେ, ମୋତେ ଭାରି ଭୟ ଲାଗେ। ଓଭର କନଫିଡେନ୍ସ କେବେ ନୁହଁ, ସବୁବେଳେ କସସ୍।
ହଁ।
ମୁଁ ଗୋଟେ କ'ଣ ଇଣ୍ଟରଭ୍ୟୁ ନେବେ, କ'ଣ ଭୁଲ ହେଇଯିବ, କ'ଣ ହେବ, ଟିକେ ସେ ପାସ୍ ଲାଗିବ ତ ମୁଁ ଯିବି।
ହୁଁ ହୁଁ ହୁଁ।
ଆଉ ସେମିତି ଯେତେ ସିନ୍ ମୋର ଆହିନୀଳ ପ୍ରତ୍ୟେକ ସିନ୍ ପୂର୍ବରୁ ମୁଁ ଯିବି ମାନେ ଯେ ପିଲା ଜାଣିଗଲେ ହାଡ଼ୁଭାଇଙ୍କର ସିନ୍ ଆଇଲା, ମାନେ ଏତେ ଅଭ୍ୟାସ ହେଇଗଲା।
ଆଚ୍ଛା। ହଁ, ହାଡୁ ଭାଇ, କେମିତି ଲାଗିଲା, କୋଉ ସମୟରେ ଲାଗିଲା ଆପଣଙ୍କ ଜୀବନରେ କି ଆପଣ ଲୋକଙ୍କୁ ହସେଇ ପାରିବେ, ସେ କଳାଟା ଆପଣଙ୍କ ଭିତରେ ଅଛି, ଆପଣ ଖୁବ ହସେଇ ପାରିବେ?
ମୁଁ ଯେତେବେଳେ ଅଷ୍ଟମ ନବମ ଦଶମ ଏଇ ଭିତରେ ପଢ଼ୁଥିଲି, ପିଲାଙ୍କୁ ଆମେ ଖଟି ସବୁ ଥାଏ, ଖଟିରେ ମୁଁ ଟିକେ ମଜା କରେ।
ହଁ।
ସମସ୍ତେ କହନ୍ତି ତୋର ମଜାଟା ବଢ଼ିଆ ହେଉଛି। ତାପରେ ଗୋଟେ ନାଟକ କଲୁ ଆମେ, ନାଟକ କଲେ ମୋତେ କହିଲେ ତ ହାଡ଼ୁ କରୁ ସେଇ ରୋଲଟା କମେଡ଼ି କଲା।
ହୁଁ। ଆଜ୍ଞା।
ମୁଁ କଲି ଗୋଟେ ଯୋଡ଼େ ତିନିଟା ପାଞ୍ଚଟା ନାଟକ କରୁ କରୁ ସମସ୍ତେ କହିଲେ ଇଏ ଭଲ ହେଉଛି, ୟାର ଭଲ ହେଉଛି, ଭଲ ହେଉଛି କହିକି କମେଡ଼ିଆନ୍ କରିଦେଲେ ମୋତେ। ଆଉ ନାଟକଠୁ ଆଉ କିଛି ଭଲ ନାହିଁ। ଆମେ ଲାଇଭ୍ ନା, ମୁଁ ଯାହା କରୁଛି ରିଆକ୍ସନ୍ ନେଉଛି ସାଙ୍ଗେ ସାଙ୍ଗେ ସେ ଲୋକ।
ହୁଁ। ହଁ।
ମୁଁ ଖରାପ କଲେ ତା ମୁହଁରୁ ଜାଣିଦେବି, ମୁଁ ଭଲ କରୁଛି ସେ ଲୋକ ପୁରା ଆକ୍ସେପ୍ଟ କରୁଛି, ମୁଁ ଆହୁରି ବଢ଼ିବ ମୋର।
ହୁଁ
ମୋ ଦର୍ଶକ ଦେଖାଯାଉଛନ୍ତି ନା, ମୁଁ ଯେତେବେଳେ ଅଭିନୟ କଲାବେଳକୁ ସାଙ୍ଗେ ସାଙ୍ଗେ ପାଇଲୁ ରେଜଲ୍ଟ।
ହୁଁ।
ନାଟକ ସରିଲା, ବସିଲେ, ଆସିଲେ, ଫଟୋ ଉଠେଇଲେ, ଏ ହାଡ଼ୁ ଏ ବଢ଼ିଆ କଲ, ଇଏ କଲ।
ହାଡୁ ଭାଇ, ସମସ୍ତଙ୍କୁ ହସଉଥିବା ଲୋକଟା ମନ ଭିତରେ ସେ ଦୁଃଖ ଆଉ ଯନ୍ତ୍ରଣା କ'ଣ ଅଛି? ଆପଣଙ୍କ ଜୀବନର ଦୁଃଖ ଆଉ ଯନ୍ତ୍ରଣା କ'ଣ?
ଦୁଃଖ ଅଛି, ମଣିଷ ଜୀବନ ସଂସାର କରିଛେ, ଦୁଃଖ ଅଛି। ବାପା ଚାଲିଯିବେ ଦୁଃଖ, ବୋଉ ଚାଲିଗଲା ଦୁଃଖ, ବୋଉ ଏବେ ଚାଲିଗଲା ଆମର, ମୁଁ ଅତି ଭଲ ପାଏ ମୋ ବୋଉ, ସେ ଜାଗାଟା ଆଉ କିଏ ନେବ? ମୁଁ ଦୁଃଖ, ତାକୁ ଦୁଃଖକୁ ଛାଡ଼ିକି ପୁଣି ଅଭିନୟ।
ହୁଁ।
ଆମେ ଜାଣୁଛେ ଭଗବାନ ସମସ୍ତଙ୍କୁ ନେବେ, ତା
ଅଭିନୟ କଲେ ଦୁଃଖ ଭୁଲି ଯାଆନ୍ତି?
ଭୁଲିବାକୁ ପଡ଼େ। ବାପା ଯେଉଁଦିନ ଏକ୍ସପାୟାର୍ଡ଼ କରିଛନ୍ତି 6 ନମ୍ବର ହସ୍ପିଟାଲରେ, ମୁଁ ଦୌଡ଼ିଛି, ବୋଉ କାଳେ ପଳେଇ ଆସିବ, କାର୍ଡ଼ିଓଲୋଜିରେ ପେସେଣ୍ଟ ଅନ୍ୟ ପେସେଣ୍ଟ ଖରାପ ଭାବିବେ, ମାନେ କନ୍ଦାକଟା କଲେ ଆ ଭିତରେ ଅନ୍ୟ ପେସେଣ୍ଟ ବି ଅଛନ୍ତି।
ହୁଁ।